ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। 2015 ସୁନ୍ଦରଗଡ଼ ରଘୁନାଥପାଲିରେ ନାବାଳିକା ଦୁଷ୍କର୍ମ ମାମଲା, 3 ଅଭିଯୁକ୍ତଙ୍କୁ 25 ବର୍ଷ ଲେଖାଏଁ ଜେଲ ଦଣ୍ଡାଦେଶ ଶୁଣାଇଲେ ପକ୍ସୋ କୋର୍ଟ। 3 ଅଭିଯୁକ୍ତ ହେଲେ ଶିବୁ ଓରାମ, ଗଣେଶ ସାଣ୍ଡିଲ ଏବଂ ଅଜିତ ପଣ୍ଡା। ସମସ୍ତଙ୍କୁ 25 ବର୍ଷ ଲେଖାଏଁ ଜେଲ ଦଣ୍ଡ ଶୁଣାଇଛନ୍ତି ପକ୍ସୋ କୋର୍ଟ। ଏହାସହ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସୁଜିତ ସାହ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ସୁଜିତ, ଦେଖିବା 2015 ଘଟଣା ଘଟିଥିଲା। ସରକାର ବର୍ତ୍ତମାନ ଯାହା କହିବା, କୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, 25 ବର୍ଷ ଲେଖାଏଁ ଜେଲ ଦଣ୍ଡ ସହିତ 7 ଲକ୍ଷ ଟଙ୍କା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି?
ନିହାତି ଭାବରେ ଦେଖନ୍ତୁ, ଆଜି ଦୁଇ ନାବାଳିକା ଦୁଷ୍କର୍ମ ମାମଲାରେ ଆଜି ସୁନ୍ଦରଗଡ଼ ପସ୍କୋ କୋର୍ଟ ରାୟ ଶୁଣାଇଛନ୍ତି। 2015 ମସିହାରେ ରଘୁନାଥପାଲି ଥାନା ଅଞ୍ଚଳରେ ଘଟିଥିବା ଗଣଦୁଷ୍କର୍ମ ମାମଲାରେ 3 ଜଣଙ୍କୁ 25 ବର୍ଷ ସଶ୍ରମ କାରାଦଣ୍ଡ କରିବା ସହିତ କରିଛନ୍ତି ଓ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋସ୍କୋ କୋର୍ଟ। ସେହିପରି 2014 ମସିହାରେ ଟାଙ୍ଗରପାଲି ଥାନା ଅଞ୍ଚଳରେ ଘଟିଥିବା ଗୋଟିଏ ଦୁଷ୍କର୍ମ ମାମଲାରେ ଜଣକୁ 20 ବର୍ଷ କାରାଦଣ୍ଡ କରିଛନ୍ତି ଓ ପୀଡ଼ିତାଙ୍କୁ 5 ଲକ୍ଷ କ୍ଷତିପୂରଣ ଦେବା ପାଇଁ ମଧ୍ୟ କହିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯୋଉ ରାୟ ଶୁଣାଇଛନ୍ତି, ନିହାତି ଭାବରେ ଯୋଉ ପୀଡ଼ିତା ରହିଛନ୍ତି, ପୀଡ଼ିତାଙ୍କ ପରିବାର ରହିଛନ୍ତି, ତାଙ୍କୁ କିଛି ଆଶ୍ୱସ୍ତି ମିଳିଛି କହିପାରିବା ଆମେ।
ଯଦି କହିବା ଦୀର୍ଘ ଦିନ ଉପରେ ବହୁ ପଛେ, କିନ୍ତୁ ଆଜି ଯାହା ନ୍ୟାୟ ସାମ୍ନାକୁ ଆସିଛି, ପରିବାର ଲୋକଙ୍କ ପ୍ରତିକ୍ରିୟା କିଛି ମିଳିପାରିଥିଲା?
ନିହାତି ଭାବରେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ ଯୋଉ 25 ବର୍ଷ ସଶ୍ରମ କାରାଦଣ୍ଡ ଦିଆଯାଇଛି, ଯୋଉ 2015 ମସିହାରେ ରଘୁନାଥପାଲି ଥାନା ଅଞ୍ଚଳରେ ଯୋଉ ଗଣଦୁଷ୍କର୍ମ ହୋଇଥିଲା, ସେଥିରେ ଶିବୁ ଓରାମ 35 ବର୍ଷ ଯିଏ ରହିଛନ୍ତି, ଅଜିତ ପଣ୍ଡା ଯିଏ ରହିଛନ୍ତି 24 ବର୍ଷ, ଗଣେଶ ସାଣ୍ଡିଲ ଯୋଉ ରହିଛନ୍ତି 24 ବର୍ଷ, ତାଙ୍କୁ 25 ବର୍ଷ ସଶ୍ରମ କାରାଦଣ୍ଡ ଦିଆଯାଇଛି ଓ ଯୋଉ ପୀଡ଼ିତା ରହିଛନ୍ତି ତାଙ୍କୁ 7 ଲକ୍ଷ ଟଙ୍କା ଦେବାର କ୍ଷତିପୂରଣ ଦେବା ପାଇଁ ପସ୍କୋ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି 2014 ମସିହାରେ ଯୋଉ ଟାଙ୍ଗରପାଲି ଅଞ୍ଚଳରେ ଯୋଉ ଦୁଷ୍କର୍ମ ଘଟିଥିଲା, ସେଥିରେ କାହ୍ନୁ ବିନ୍ଧାଣୀଙ୍କୁ 20 ବର୍ଷ କାରାଦଣ୍ଡ ଦେଇଛନ୍ତି ଓ ପୀଡ଼ିତାଙ୍କୁ 5 ଲକ୍ଷ କ୍ଷତିପୂରଣ ଦେବା ପାଇଁ ଯାହା ପୋସ୍କୋ କୋର୍ଟ ନିର୍ଦ୍ଦେଶ ଦେଇଛି। ନିର୍ଦ୍ଦେଶ ଦେବା ପରେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ ପ୍ରତିକ୍ରିୟା ମିଳିପାରିନଥିଲା। କିନ୍ତୁ ନିହାତି ଭାବରେ ଗୋଟିଏ ଆଶ୍ୱସ୍ତିର କଥା, ଏତେ ଦିନ ପରେ ତାଙ୍କୁ ନ୍ୟାୟ ମିଳିଛି ଯାହା କହିପାରିବା ଆମେ।
ସୁଜିତ, ଏକଥା ସ୍ପଷ୍ଟ ହେଉଛି, ଯାହା ପକ୍ସୋ କୋର୍ଟ ପକ୍ଷରୁ ଯାହା ରାୟ ଆସିଛି, ଗୋଟେ କଥା ଚେତାବନୀ ହେଉଛି, ଯେଉଁମାନେ ଦୁଷ୍କର୍ମକାରୀ ବା ଯେଉଁମାନେ ଏଭଳି ଅଭିଯୋଗ ରହୁଛନ୍ତି, ସେମାନଙ୍କ ପାଇଁ ଏଇ ଗୋଟେ କହିପାରିବା କଠୋର କାର୍ଯ୍ୟାନୁଷ୍ଠାନ ବୋଲି କହିପାରିବା।
ନିହାତି ଭାବରେ ଦେଖନ୍ତୁ, ନିହାତି ଭାବରେ ଗୋଟେ 2 ଦିନରୁ 3 ଦିନ ଭିତରେ ଦେଖନ୍ତୁ, ଗତକାଲିର ମଧ୍ୟ ଗତକାଲି 2 ଜଣଙ୍କୁ 25 ବର୍ଷ କାରାଦଣ୍ଡ, ଯୋଉ ବଣେଇ 2014 ମସିହାରେ ବଣେଇ ଅଞ୍ଚଳରେ ଯୋଉ ଗଣଦୁଷ୍କର୍ମ ହେଇଥିଲା, ସେଥିରେ 2 ଜଣଙ୍କୁ ଯୋଉ ହରେକୃଷ୍ଣ ରହିଛନ୍ତି ଓ ପ୍ରହ୍ଲାଦ କିଷାନ ଯୋଉ ରହିଥିଲେ, ତାଙ୍କୁ ମଧ୍ୟ 25 ବର୍ଷ ହେଇଥିଲା। ତ ନିହାତି ଭାବରେ ଯୋଉ ହିସାବରେ ନାବାଳିକା ମାନଙ୍କୁ ଗଣଦୁଷ୍କର୍ମ ଯୋଉ କରାହଉଛି କି ଗଣଦୁଷ୍କର୍ମ ମାମଲାରେ ଯୋଉ ରାୟ ଦିଆଯାଉଛି, ତ ନିହାତି ଭାବରେ ଏଥିରେ ଯୋଉ ଗୋଟେ ଆଶ୍ୱସ୍ତିର କଥା କି ନିହାତି ଯୋଉ ପିଢି ରହିଛନ୍ତି ତାଙ୍କ ପାଇଁ ଗୋଟେ କହିପାରିବା ଆମେ।
ନିଶ୍ଚିତ ଭାବେ 3 ଅଭିଯୁକ୍ତଙ୍କୁ 25 ବର୍ଷ ଲେଖାଏଁ ଜେଲ ଦଣ୍ଡ ଶୁଣାଇଛନ୍ତି ପକ୍ସୋ କୋର୍ଟ। ଏକଥା ନିଜ ସ୍ପଷ୍ଟ ହେଉଛି, ଯେଉଁମାନେ ଏଭଳି କାର୍ଯ୍ୟ, ଏଭଳି ଦୁଷ୍କର୍ମରେ ଲିପ୍ତ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ କଡ଼ା ରାୟ ସାମ୍ନାକୁ ଆସିଛି ବୋଲି କିଛି ଅତ୍ୟୁକ୍ତି ମଧ୍ୟ ହେବନି। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। କଂସାରୀଗୁଡ଼ାଠାରେ ଆଦିତ୍ୟ ଆଲୁମିନା ରିଫାଇନାରୀ କାରଖାନା ପ୍ରତିଷ୍ଠା ନେଇ ହୋଇଥିବା ଜନଶୁଣାଣି ଶେଷ ହୋଇଛି। ଦୀର୍ଘ 16 ବର୍ଷ ପରେ ଏହି ଜନଶୁଣାଣି ହୋଇଥିବା ବେଳେ ଏଥିରେ ସ୍ଥାନୀୟ ବାସିନ୍ଦା ନିଜ ନିଜ ଦାବି ଉପସ୍ଥାପନ କରିଥିଲେ। ବିଶେଷ କରି ପ୍ରକଳ୍ପ ଅଞ୍ଚଳରେ ସ୍ୱାସ୍ଥ୍ୟ ଶିକ୍ଷାର ଉନ୍ନତି ପାଇଁ ଲୋକେ ଦାବି କରିଥିଲେ। ତେବେ ଲୋକଙ୍କ ଦାବିକୁ କମ୍ପାନୀ କର୍ତ୍ତୃପକ୍ଷ ମାନିଛନ୍ତି। ଖୁବ୍ ଶୀଘ୍ର ଉକ୍ତ ଅଞ୍ଚଳରେ ପ୍ରକଳ୍ପ କାମ ଆରମ୍ଭ ନେଇ ମଧ୍ୟ ସୂଚନା ସାମ୍ନାକୁ ଆସିଛି। ସେପଟେ ଜନଶୁଣାଣିକୁ ଦୃଷ୍ଟିରେ ରଖି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 3 MTPA କ୍ଷମତା ବିଶିଷ୍ଟ ଆଲୁମିନା ରିଫାଇନାରୀ ପ୍ରକଳ୍ପ ସହିତ 150 ମେଗାୱାଟ ବିଦ୍ୟୁତ ଉତ୍ପାଦନ ପାଇଁ ଜନଶୁଣାଣି କରାଯାଇଥିଲା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କାଶୀପୁର ପୋଡ଼ାପଡ଼ି ଗାଁରେ ଜନଶୁଣାଣି କରାଯାଇଥିଲା। ଏଥିପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ଆସନ୍ତା 7 ତାରିଖରେ ବ୍ରହ୍ମପୁର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ସମୟରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପୋଲିସ ପକ୍ଷରୁ ନିଜେ ଏସ୍ପି ସଭାସ୍ଥଳକୁ ଯିବା ସହିତ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଜିଲ୍ଲାପାଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମୀକ୍ଷା କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କୃଷ୍ଣପ୍ରସାଦ ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ସଞ୍ଜୟ କୁମାର ଦାସବର୍ମା ବ୍ଲକ ପ୍ରଶାସନ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଏକ ବୈଠକ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡକୁ ହିତାଧିକାରୀଙ୍କୁ କିପରି ସୁଚାରୁ ରୂପେ ପ୍ରଦାନ କରିବେ ସେ ନେଇ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ପୁରୀ ଏସ୍ପି ଡକ୍ଟର ବିଶାଲ ସିଂ ବ୍ରହ୍ମଗିରି ବ୍ଲକ କେରାଣ୍ଡିଆ ପଡ଼ିଆ ପରିଦର୍ଶନ ମଧ୍ୟ କରିଛନ୍ତି। ଏହି ସମୟରେ ସମସ୍ତ ପ୍ରଶାସନିକ ଅଧିକାରୀ ଓ ନେତୃବୃନ୍ଦ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଆସିବାକୁ ଥିବାରୁ ସେ ନେଇ କରଣ୍ଡିଆ ପଡ଼ିଆରେ ହେଲିପ୍ୟାଡ୍ କରାଯାଉଛି।
କାର୍ଯ୍ୟକ୍ରମ ଯୋଜନାର ଶୁଭାରମ୍ଭ ପୁରୀରେ କରିବା ପାଇଁ ଏଇ ପ୍ରୋଗ୍ରାମ ଆମେ ବ୍ରହ୍ମଗିରି ବ୍ଲକରେ କରୁଛୁ और ତା ସାଙ୍ଗରେ ଅଲଗା ଅଲଗା ପ୍ରୋଜେକ୍ଟ जो हमारा ଜିଲ୍ଲାରେ ରୁରାଲ ଏରିଆ, ଅର୍ବାନ ଏରିଆରେ ଚାଲିଛି, ତାର ଇନଗ୍ରେସନ୍ ବି ହେବ और ଫାଉଣ୍ଡେସନ ଷ୍ଟୋନ୍ ବି ଦିଆଯିବ। ଆମେ ତା ଛଡ଼ା ପ୍ରତ୍ୟେକ ବ୍ଲକରେ ବି ପ୍ରୋଗ୍ରାମ କରୁଛୁ। ଯେହେତୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ और ପବ୍ଲିକ ଇଣ୍ଟରେଷ୍ଟର ସ୍କିମ୍ ରହୁଛି, ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ ପବ୍ଲିକକୁ ସୁବିଧା ଭାବରେ ଏଇ କାର୍ଡ଼ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ ଆମର ଯେଉଁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟ ଆସନ୍ତା 7 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଭଳି ଏକ କଠିନ ସମୟରେ ବ୍ରହ୍ମଗିରିକି ଆସୁଛନ୍ତି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ, ଏବଂ ପୁରୀ ଜିଲ୍ଲାରେ 11ଟି ବ୍ଲକରେ ମଧ୍ୟ ଅନୁରୂପ ଭାବରେ ସେଦିନ ରାଜ୍ୟ ମନ୍ତ୍ରୀ ପରିଷଦର ବହୁ ବରିଷ୍ଠ ମନ୍ତ୍ରୀ ମଧ୍ୟ ବଣ୍ଟନ କାର୍ଯ୍ୟରେ ସାମିଲ ହେବେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଖୁଟୁଲମୁଣ୍ଡା ଗାଁରେ ଡକାୟତି। ରାତି ଅଧରେ ମାରଣାସ୍ତ୍ର ଦେଖାଇ ଲୁଟି ନେଲେ ଟଙ୍କା ସହ ସୁନାଗହଣା। ଲୁଟ୍ର ଶିକାର ହେଲେ ଗାଁର ଯୌବନ ବାଗ। ଅଭିଯୋଗ ଅନୁସାରେ ବିଳମ୍ବିତ ରାତିରେ ଏକ ବୋଲେରୋରେ 10ରୁ ଅଧିକ ମୁଖାପିନ୍ଧା ଡକାୟତ ଆସିଥିଲେ। ସେମାନେ ପ୍ରଥମେ ଘରର ମୁଖ୍ୟ ଗେଟ୍ ତାଲା ଭାଙ୍ଗିଥିଲେ। ପରେ ଘରରେ ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ନଗଦ 10,000 ଟଙ୍କା ଓ 40 ଗ୍ରାମ ସୁନା ଲୁଟି ନେଇଛନ୍ତି। ଡକାୟତମାନେ ଘରର ସମସ୍ତଙ୍କ ଫୋନ୍ ମଧ୍ୟ ନେଇଯାଇଥିବା ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେମାନେ ବୋଲେରୋ ଗୋଟେ ଯାଉଥିଲେ, ସେମାନେ କାକା ଅଟକାଲେ। ଅଟକାଲା ପରେ ସେମାନେ ନେ ଅଟକି କରି ସ୍ପିଡ଼ ଭାଗୁଥିଲେ। ସ୍ପିଡ଼ ଭାଗିଲା ପରେ ଯେତେବେଳେ ଆଗକେ ଓଭରଟେକ୍ କରି କରି ଯେତେବେଳେ ଅଟକାଲେ, ଅଟକା ଗାଡ଼ିର ରୋଡ଼ ଉପରେ ଖାଡ଼ା କଲାକେ ସେମାନେ ଅଟକିଲେ। ଅଟକିଲା ଗୋଟେ ସାଇଡ଼୍କେ ଦତେଇ ଦେଲା ଗାଡ଼ିକେ ଗୋଟେ ସାଇଡ଼୍କେ କରିଦେଲା। ସେମାନେ ଡେଗି ଡୁଗା ଦେଲେ ଆର୍ ପଲେଇ ଗଲେ। ଯେନ୍ଟା ଦୁଇଟା ପଲେଇ ନପାରେ ସେମାନକେ ଏତ୍କି ଯେ ଚାଲ କେନ୍ ଆଡ଼େ ଭାଗା ଭୁଗି କରନି, ଚାଲ ଘରକେ ଚାଲ, ଆମର ଗୋଟେ ଏମିତି ଏମିତି ହେଇଛି ବୋଲିକି ସେମାନକେ ଆଣିଲୁ। ଆଣିଲା ପରେ ସେ ତାର୍ ସାଙ୍ଗେ ଯେନ୍ ଗୋଟେ ପିଲା ଥିଲା, ସେ କହିଲା ଯେ ମୁଇଁ ଟିଟଲାଗଡ଼ର ହେ ଆରୁ ମୋକେ ପିଟା ପୁଟି ନେଇ କର, ମୁଇଁ ସବୁ କଥା କହିଦେଉଛି। ମାନେ ସବୁ କହିଦେଲା। ଆମେ 8 ଜଣ ଥିଲୁ ଆରୁ 6ଟା ଡେଗି କରି ପଲେଇ ଗଲେ ଆର୍ ଆମେ ଏଇଟା ଅଛୁ।
ପୁଣି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର, ଖଟିଆରେ ବୁହା ହେଲେ ଗର୍ଭବତୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରବନ୍ଧ ଭାଲିଆପାଳ ଗ୍ରାମ ପଞ୍ଚାୟତ ଭାଲିଆଡାଳ ଗ୍ରାମ ବେଣୁଧର ସାହିରେ। ବେଣୁଧର ସାହିର ରାମପୂର୍ତ୍ତିଙ୍କ ଗର୍ଭବତୀ ସ୍ତ୍ରୀ ସମ୍ବାରୀ ପୂର୍ତ୍ତି 23ଙ୍କ ଗର୍ଭ ଯନ୍ତ୍ରଣା ଅନୁଭବ ହୋଇଥିଲା। ସ୍ୱାମୀ ରାମ ଫୋନ୍ ଯୋଗେ 108 ଆମ୍ବୁଲାନ୍ସକୁ ଡାକିଥିଲେ, ମାତ୍ର ଆମ୍ବୁଲାନ୍ସ ଭାଲିଆଡାଳକୁ ବେଣୁଧରକୁ ପ୍ରାୟ 2 କିଲୋମିଟର ରାସ୍ତା ଅତି ଖରାପ ଥିବାରୁ 108 ଆମ୍ବୁଲାନ୍ସ ସାହିକୁ ଆସି ନପାରି ଅଧା ବାଟରେ ଅଟକି ରହିଥିଲା। ଫଳରେ ଗର୍ଭ ଯନ୍ତ୍ରଣା ପାଉଥିବାରୁ ସମ୍ବାରୀକୁ ଶେଷରେ ଗ୍ରାମବାସୀ ଏକ ଖଟିଆରେ ବୋହି ନେଇ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ଓ ପରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ସୋମବାର ଏକ କନ୍ୟା ପ୍ରସବ କରିଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରରେ ମା ଓ ଜନ୍ମିତ ଶିଶୁର ଅବସ୍ଥା ଭଲ ଥିବା ଜଣାପଡ଼ିଛି। ସରକାରଙ୍କ ଗର୍ଭବତୀ ଓ ଶିଶୁ ଓ ମାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଦୁର୍ଗମ ଅଞ୍ଚଳକୁ ଭଲ ରାସ୍ତା ସାତ ସପନ ପାଲଟିଛି। ରାସ୍ତା ପାଇଁ ଲୋକେ ସମସ୍ୟାରେ ପଡ଼ୁଛନ୍ତି। ତେବେ ଏ ସମ୍ବନ୍ଧରେ ବାରମ୍ବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ଖଣ୍ଡିଏ ଭଲ ରାସ୍ତା ହୋଇପାରିଲା ନାହିଁ। ତେବେ ଦେଖିବା ପାଇଁ ବାକି ରହିଲା କେବେ ବେଣୁଧରକୁ ରାସ୍ତା ନିର୍ମାଣ ହେଉଛି। ସମ୍ବଲପୁର ଦଳେଇପଡ଼ା ଘାଟରେ ହୃଦୟ ବିଦାରକ ଘଟଣା। ବାପ ପୁଅଙ୍କ ପରେ ମିଳିଲା ଝିଅର ମୃତଦେହ। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ପକ୍ଷରୁ ଆଜି ସକାଳୁ ଖୋଜାଖୋଜି ଜାରି ରହିଥିଲା। ଆଉ ନିଖୋଜ ଝିଅ ରୁକ୍ସାନାର ମୃତଦେହ ଉଦ୍ଧାର କରାଯାଇଥିଲା। ଗତକାଲି ମହମ୍ମଦ ଅଲତାଫ ଏବଂ ପୁଅ ମହମ୍ମଦ ଅଫତାବଙ୍କ ମୃତଦେହ ମିଳିଥିଲା। ସମ୍ବଲପୁର ପେନ୍ସନପଡ଼ାର ମହମ୍ମଦ ଅଲତାଫ, ତାଙ୍କ ପୁଅ ମହମ୍ମଦ ଅଫତାବ ଓ ଝିଅ ରୁକ୍ସାନାକୁ ନେଇ ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ଏ ସମୟରେ ନଦୀର ପ୍ରଖର ସୁଅରେ ଭାସିଯାଇଥିଲା ରୁକ୍ସାନା। ତାକୁ ଉଦ୍ଧାର କରିବାକୁ ଯାଇ ପୁଅ ଅଫତାବ ନଈକୁ ଡେଇଁ ପଡ଼ିଥିଲା। ସେ ମଧ୍ୟ ଭାସିଥିଲା। ପୁଅ ଓ ଝିଅ ଭାସୁଥିବା ଦେଖି ବାପ ଅଲତାଫ ପାଣିକୁ ଲମ୍ଫ ମାରିଥିଲେ, ମାତ୍ର ସେ ବି ଭାସି ଯାଇଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀ, ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିବା ପରେ ଗତକାଲି ବାପ ପୁଅଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଉତ୍ତରପ୍ରଦେଶ ଲଖିମପୁର ଖେରିରେ ଚାଷୀଙ୍କୁ ଗାଡ଼ି ମଡ଼ିଆ ଘଟଣାରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ କରାଯାଇଛି। ପ୍ରତିବାଦରେ ଆଜି ଅନୁଗୁଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଗାନ୍ଧୀ ପାର୍କରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଆଗରେ ଧାରଣା ଦିଆଯାଇଥିଲା। କଂଗ୍ରେସ ଜିଲ୍ଲା ଓବିସି ସେଲ୍ ସଭାପତି ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଏହି ଧାରଣାରେ ବସିଛନ୍ତି। ଗତକାଲି ପ୍ରିୟଙ୍କା ଗାନ୍ଧୀ ନିଜେ ଗେଷ୍ଟ ହାଉସ୍ ସଫା କରିବା ଏବଂ ସଫା କରିବାର ଏକ ଭିଡିଓ ସେୟାର କରିଥିଲେ। ଲଖିମପୁର ଖେରି ଯିବା ରାସ୍ତାରେ ପୋଲିସ ତାଙ୍କୁ ଅଟକ ରଖିଥିଲା।
ଚାଷୀ ଆନ୍ଦୋଳନରେ ବସିଥିବା ଲୋକଙ୍କୁ ମାରିଦେବାଟା ଏକ ଦୁଃଖଦ ଘଟଣା, ଯାହାକି କାଲି ପ୍ରିୟଙ୍କା ଗାନ୍ଧୀ ଭେଟିବାକୁ ଯାଉଥିଲେ, ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବା ଏବଂ ସେ ଯେଉଁ ଚାଷୀଙ୍କୁ ମାରି ଦିଆଯାଇଛି ତାଙ୍କୁ ଦୁଇ ମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ପୁଅକୁ 302 ଦଫାରେ ପ୍ରଥମେ ଗିରଫ କରାଯାଉ ଏବଂ ଯେଉଁ ଉତ୍ତରପ୍ରଦେଶ ସରକାର ଯେଉଁ ପ୍ରକାର ମନମାଳିନ୍ୟ କରିଛି ଏବଂ ଯେଉଁ ପ୍ରକାର ହିଂସାତ୍ମକ ପନ୍ଥା ନେଇ ତାର ସରକାରକୁ ବସିବା ପାଇଁ ଚାହୁଁଛି, ତାକୁ ଆମେ ଆଜି ନିନ୍ଦା କରୁଛୁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳରେ ବେଆଇନ ସାର ଧରପଗଡ଼। ଉପଜିଲ୍ଲାପାଳ ମନୋଜ ମହାଜନଙ୍କ ନେତୃତ୍ୱରେ ଟିଟିଲାଗଡ଼ ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଚରମରା, ପିପଲଦୁନି ଏବଂ ବିଜେପୁର ଅଞ୍ଚଳରେ ବିଭିନ୍ନ ପଞ୍ଜୀକୃତ ସାର ବିକ୍ରେତାଙ୍କ ଗୋଦାମ ଓ ଦୋକାନ ଉପରେ ଚଢ଼ାଉ କରାଯାଇଛି। ଏଥିରେ 19 ବସ୍ତା ସାର ଜବତ ସହିତ 3ଟି ଗୋଦାମ ସିଲ୍ କରାଯାଇଥିବା ଖବର ସାମ୍ନାକୁ ଆସିଛି। ସିଲ୍ ହୋଇଥିବା ଗୋଦାମଗୁଡ଼ିକ କାଗଜପତ୍ର ଯାଞ୍ଚ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟିଟିଲାଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୂର୍ବରୁ ଟିଟିଲାଗଡ଼ ଅଞ୍ଚଳରେ ବେଆଇନ ସାର କାରବାର ହେଉଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା।
ମୁଁ ପ୍ରଥମତଃ ରିଗବୁଲରେ ପିପଲ ଭିତରେ ନାକ ସାର ଦୋକାନ ଉପରେ ଚଢ଼ାଇ କରିଛନ୍ତି। ସେ ଜାଗାରେ କିଛି ଡିଓପିରେ ଷ୍ଟକ୍ ଥିଲା, ଲେକିନ ସେ ଦୋକାନରେ ପ୍ରେଜେଣ୍ଟ ନେଇଥିଲା ସେ ଷ୍ଟକ୍। ତ ଆମେ ସେ ଜାଗାରେ ସବୁ ରେଜିଷ୍ଟର, ତାପରେ ପିଓଏସ୍ ମେସିନ୍ और ସେ ଦୋକାନରେ ଆମେ ସିଲ୍ କରିଦେଲେ। ତାପରେ ଆମେ ଆସୁଛି ବିଜେପୁରରେ, ଏଇଟା ଅଶ୍ୱିନୀ କୁମାର ସାହୁର ଦୋକାନରେ, ସେମାନଙ୍କ ପାଖରେ କିଛି ଷ୍ଟକ୍ ନାହିଁ, କିନ୍ତୁ ଯେ ଗୋଦାମରେ ଦେଖିଲେ ତ ସେଇ ଜାଗାରେ 15ଟା ୟୁରିଆ ସାରରେ ବସ୍ତା ଆସୁଛି, ବ୍ୟାଗ୍ ଆସୁଛି। ତ ସେଇ ଜାଗାରେ ବି ଆମେ ଇଏ କରିଦେଲେ, ସିଜ୍ କରିଦେଲେ। ତାପରେ ଏକ ଗାଡ଼ି ଆସୁଛି OD 03 ES 5081। ଏ ଗାଡ଼ିରେ ଆମର ପାଖାପାଖି 20 ବସ୍ତା ଯାଉଛି ଆଉ ସେମାନଙ୍କ ପାଖରେ କିଛି ବିଲ୍ ନାହିଁ, ତ ଏ ଗାଡ଼ିରେ ବି ଆମେ ଆଜି ସିଲ୍ କରିଦେଲେ।
ଅଧିକ ଆଲୋଚନା କରିବା ମୋ ସହଯୋଗୀ ଚନ୍ଦ୍ରମୋହନ ବୋଲଣ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚନ୍ଦ୍ରମୋହନ, ଦୀର୍ଘ ଦିନ ଯେଉଁ ଅଭିଯୋଗ ହେଉଥିଲା ଯେ ବେଆଇନ ସାର କାରବାର ନେଇ ଅଭିଯୋଗ ହେଉଥିଲା, ଆଜି ତାର କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। ଉପଜିଲ୍ଲାପାଳ ନିଜେ ଏହାକୁ ତଦନ୍ତ କରୁଥିଲେ ଏବଂ ଘଟଣାସ୍ଥଳରେ 3ଟି ଗୋଦାମକୁ ମଧ୍ୟ ସିଲ୍ କରାଯାଇଛି। ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି?
ପ୍ରଥମେ କହି ରଖେ ଯେ ୟୁରିଆ ସାରର ସରକାରୀ ଦର ବା ଧାର୍ଯ୍ୟ ଦର ହେଉଛି 266 ଟଙ୍କା 50 ପଇସା, କିନ୍ତୁ ବଜାରରେ 600 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଛି। ଏନେଇ ବିଭିନ୍ନ ସମୟରେ ପ୍ରଶାସନ ପାଖରେ ଫେରାଦ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିଲା। ଏହା ଫଳରେ ଜଣେ ଆଇଏଏସ୍ ଅଧିକାରୀ ନିଜେ ଗୋଦାମକୁ ଗୋଦାମ ଯିବା, ଦୋକାନକୁ ଦୋକାନ ଯିବା କଥା ହିଁ ବଡ ଚର୍ଚ୍ଚାର ବିଷୟ। କାରଣ ହେଲା ଲୋକଙ୍କ ପାଖରେ ସାର ଠିକ ସମୟରେ ଏବଂ ଠିକଣା ଦରରେ ମିଳିବା ପ୍ରଶାସନର ଦାୟିତ୍ୱ। ଏ ଦାୟିତ୍ୱକୁ ଉପଲବ୍ଧ କରି ଉପଜିଲ୍ଲାପାଳ ନିଜେ ବିଭିନ୍ନ ସାର ଗୋଦାମକୁ ଯାଇଛନ୍ତି ଏବଂ ଗତକାଲି 19 ବସ୍ତା ସାର ଜବତ କରିବା ସହିତ ଦୁଇଟି ଦୋକାନକୁ ଏବଂ ଗୋଦାମକୁ ସିଲ୍ କରିଛନ୍ତି। ଅଧିକ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ୟା ଫଳରେ ସାର ଦୋକାନୀ ଏବଂ ଯୋଉମାନେ କଳାବଜାରୀ କରୁଛନ୍ତି ତାଙ୍କ ମନରେ ଗୋଟେ ଭାଳେଣି ପଶିଛି। ଆଉ ଦିନେ ଦୁଇ ଦିନ ଭିତରେ ଅଧିକ ସ୍ଥାନରେ ଚଢାଉ କରାଯିବ ଏବଂ ଯେପରି ଲୋକେ ଠିକ ସମୟରେ ବା ଚାଷୀ ଠିକ ସମୟରେ ଠିକଣା ଦରରେ ସାର ପାଇପାରିବେ ତାକୁ ହିଁ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଚନ୍ଦ୍ରମୋହନ, ସ୍ଥାନୀୟ ଚାଷୀ ହୁଅନ୍ତୁ କିମ୍ବା ଲୋକମାନେ ବାରମ୍ବାର ଅଭିଯୋଗ କରୁଥିଲେ, କଳାବଜାର ନେଇ ଅଭିଯୋଗ ମଧ୍ୟ କରୁଥିଲେ, କିନ୍ତୁ ଆଜି ଯେତେବେଳେ ଉପଜିଲ୍ଲାପାଳ ନିଜେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କେତେ ଇମ୍ପାକ୍ଟ ପଡ଼ିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ପ୍ରଶାସନ ଆକ୍ସନ ମୋଡକୁ ଆସିଛି ତ କଳାବଜାରୀ ମାନେ ନିଶ୍ଚିତ ଭାବରେ ଭୟଭୀତ ହେଇଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ଚାଷୀମାନେ ଏହାର ଉପକାର ପାଇପାରିବେ। କାରଣ ହେଲା ଅଧିକ ସମୟ ହୋର୍ଡିଂ ମଧ୍ୟ କରିପାରିବେନି ବା ମହଜୁଦ କରିପାରିବେନି। ତାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ବିକ୍ରି କରିବାର ମଧ୍ୟ ସମୟସୀମା ନିର୍ଦ୍ଧାରିତ କରାଯାଇଛି ଏବଂ ତା ସହିତ ଯାହା ଧାର୍ଯ୍ୟ ଦର କରାଯାଏ ସେଇ ଦରରେ ହିଁ ସେମାନେ ବିକ୍ରି କରିବେ। ୟାକୁ ବେଶୀ ଗୁରୁତ୍ୱ ଦଉଛି ପ୍ରଶାସନ। ମାନେ ଆମେ କହିପାରିବା ଯେ ସାର ଠିକଣା ସମୟରେ ଚାଷୀଙ୍କ ପାଖରେ ପହଞ୍ଚୁ ଏବଂ ଉଚିତ ମୂଲ୍ୟରେ ମିଳୁ, ୟାକୁ ପ୍ରଶାସନ ଗୁରୁତ୍ୱ ଦଉଛି।
ନିଶ୍ଚିତ ଭାବେ ଯାହା ସୂଚନା ଆସୁଥିଲା ଯେ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଅଞ୍ଚଳ ବେଆଇନ ସାରକୁ ନେଇ ଧରପଗଡ଼ ହୋଇଛି। ଉପଜିଲ୍ଲାପାଳ ନିଜେ ନେତୃତ୍ୱ ନେଉଥିଲେ ଏବଂ 3ଟି ଗୋଦାମକୁ ମଧ୍ୟ ସିଲ୍ କରିଛନ୍ତି। ଏହାଫଳରେ ଆଗାମୀ ଦିନରେ ଚାଷୀ ଉପକୃତ ହୋଇପାରିବେ ବୋଲି ଅନୁମାନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରମୋହନ ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
କୋଣାର୍କରେ ପାଳନ ହେଉଛି ପୁରୀ କୋଣାର୍କ ବନ୍ୟପ୍ରାଣୀ ସପ୍ତାହ। ବାଲୁଖଣ୍ଡ ଅଭୟାରଣ୍ୟ ପୁରୀଠାରୁ ଅସ୍ତରଙ୍ଗ ଉପକୂଳ ଜଙ୍ଗଲ ଏବଂ ଜୀବଜନ୍ତୁମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଏହି ସପ୍ତାହ ପାଳନ କରାଯାଉଛି। ଏଥିରେ କୋଣାର୍କ ଆଖପାଖ 6ଟି ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ସହ କୋଣାର୍କ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ଏକ ସାଇକେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରାଯାଇଥିଲା। ଏଥିରେ ଜୀବଜନ୍ତୁଙ୍କୁ ସୁରକ୍ଷା ସହିତ ପରିବେଶ ପ୍ରଦୂଷଣରୁ ଜୀବଜନ୍ତୁଙ୍କୁ ରକ୍ଷା କରିବା ନେଇ ଜନସଚେତନତା ସୃଷ୍ଟି କରାଯାଇଥିଲା। ଏହି ଅବସରରେ ପରିବେଶ ସୁରକ୍ଷା ପାଇଁ ପଲିଥିନ୍ ମୁକ୍ତ ସହିତ ଜଙ୍ଗଲକୁ ସୁରକ୍ଷା ଦେବା ଓ ଜୀବଜନ୍ତୁଙ୍କୁ ସୁରକ୍ଷା ପାଇଁ ଛାତ୍ରଛାତ୍ରୀ ଶପଥ ନେଇଥିଲେ।
ଆଜିର ଏଇ ବନ ବିଭାଗକୁ ଆଜି ଆୟୋଜନକୁ ଆମେ ସ୍ୱାଗତ କରୁଛୁ। ଅତ୍ୟଧିକ ଗାଡ଼ି ମଟର ଚାଲିବା ଦ୍ୱାରା ଆମ ପରିବେଶ ପ୍ରଦୂଷଣ ହେଉଛି, ଯାହାଦ୍ୱାରା ବନ୍ୟଜନ୍ତୁ ସହ ମାନବ ସମାଜ ମଧ୍ୟ ଅସୁବିଧାରେ ପଡ଼ୁଛି। ତେଣୁ ଆମେ ଯଦି ସମସ୍ତେ ସଚେତନ ରହିବା, ପଶୁପକ୍ଷୀଙ୍କ ସହ ମାନବ ସମାଜ ମଧ୍ୟ ସୁରକ୍ଷିତ ରହିପାରିବ। ପରିବେଶ ସୁରକ୍ଷା ଆମର ରକ୍ଷା।
ମୁଖ୍ୟ ହେଉଛି ଆମର ସେଭିଂ ମେରାଇନ୍ ଲାଇଫ୍, ତାପରେ ଏସ୍ପେଶାଲି ଆମର ଅଲିଭ ରିଡଲି ଟର୍ଟଲ ଆମର ନେଷ୍ଟିଂ କରିବା ପାଇଁ ଆସୁଛନ୍ତି, ତାଙ୍କର ସୁରକ୍ଷା ପାଇଁ, ତାପରେ କେମିତି ତାର ଡିଲ୍ କରିବା ତାଙ୍କର ଅଣ୍ଡା ଦେଲା ଟାଇମ୍ରେ, ତା ଉପରେ ଆୱାରନେସ୍ କ୍ରିଏସନ୍ କରିବା ପାଇଁ ସାଇକେଲ ରାଲି ଆମେ କରାହେଉଛି।
କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ପଣ୍ଡାଡ଼ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 5ଟି ବଖରା 7 ବଖରା ଘର। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ଏଥିରେ ଲୋକେ ଶୋଇଥିବା ସମୟରେ ହଠାତ୍ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ପରେ କୌଣସି ଧନ ସମ୍ପତ୍ତି ଉଦ୍ଧାର କରାଯାଇପାରିଲା ନାହିଁ। ତେବେ କୌଣସି ମୃତାହତ ହୋଇନଥିବା ସୂଚନା ମଧ୍ୟ ନାହିଁ। ଦୁଇଟି ରୋଷେଇ ଗ୍ୟାସ୍ ଟାଙ୍କି ଫାଟିବାରୁ ଅଧିକ ନିଆଁ ବ୍ୟାପି ଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ 5ଟି ପରିବାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
ଆଜ୍ଞା, ଆମେ ରାତିରେ ଶୋଇଥିଲା ବେଳେ ଆମ ଶାଶୁ ଶୋଇଥିଲେ ଏଇ ଘରେ। ଆଉ ହଠାତ୍ କିନା ଏତେ ଗରମ ଲାଗିଲା ଭାବି ସେ ଉଠି ପଡ଼ିଲା ବେଳକୁ ଦେଖିଲା ବେଳକୁ ଘର ଜଳିଲାଣି ସେତେବେଳକୁ। ଆଉ ସେ ଜୀବନ ବିକଳେ ପଦାକୁ ଆସିକି ଆମକୁ ଡାକିଲେ, ଆମେ ସବୁ ଆସିକି ଆଉ ଜିନିଷପତ୍ର ଖୋଲିବାର ଆମର ଆଉ ଆୟତ ନଥିଲା। ସେତେବେଳକୁ ଘର ପୁରା ମଥାନ ଛୁଇଁଲାଣି। ଆମେ ଶାଶୁ ବାହାରିକି ଆସିକି ଆମେ ସବୁ ପଦାକୁ ଆସିଲା ପରେ ଗ୍ୟାସ୍ ଟାଙ୍କି ଫୁଟିକି ଆମ ଗଛ ଆଦିକି ନଡ଼ିଆ ଗଛ ପୋଡ଼ିଗଲା।
ଆମର ନିଆଁ ଲାଗିଯାଇଛି ସବୁ ଚାରିପିଠିଆଙ୍କେ, ଆଉ କିଛି ଖୋଲି ପାଇନୁ ଜିନିଷ। ଗ୍ୟାସ୍ ଫାଟିଲା, ସବୁ ଜିନିଷ ସୁନା ରୂପା ଧାନ ଚାଉଳ ସବୁ ନଷ୍ଟ ହେଇଯାଇଛି। ଲକ୍ଷାଧିକ ଜିନିଷର ସବୁ ନଷ୍ଟ ହେଇଯାଇଛି, କିଛି ଆମେ ପାଇନୁ। ମୋ ଶାଶୁ ବି ସେଇଠି ଶୋଇଥିଲେ, ସିଏ ବି ଭାଉଳି ଚାଉଳି ହେଇକି ଧାଇଁକି ଉଠିକି ପଳେଇ ଆସିଲେ।
ନବରଙ୍ଗପୁର ଉଠା ଦୋକାନୀ ସଂଘର ଆନ୍ଦୋଳନ। 5 ଦଫା ଦାବି ନେଇ ଉଠା ଦୋକାନୀ ସଂଘ ପକ୍ଷରୁ ଶୋଭାଯାତ୍ରା କରିବା ସହିତ ନବରଙ୍ଗପୁର ପୌରପାଳିକା କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ବ୍ୟବସାୟୀମାନଙ୍କୁ ଦୋକାନ ଖୋଲିବା ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଉ, ଏଥିସହ ପରିଚୟପତ୍ର ପାଇନଥିବା ଦୋକାନୀଙ୍କୁ ତୁରନ୍ତ ପରିଚୟପତ୍ର ପ୍ରଦାନ କରିବାକୁ ଦାବି ମଧ୍ୟ କରାଯାଇଛି। ଏଥିସହ ବେଆଇନ ଭାବେ ଦୋକାନ କରିଥିବା ବ୍ୟବସାୟୀଙ୍କୁ ହଟାଯାଉ ବୋଲି ସଂଘ ଦାବି କରିଛି। ସେପରି କରୋନା ଯୋଗୁଁ ବ୍ୟବସାୟୀମାନେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ପୁଣି ସେମାନଙ୍କ ବ୍ୟବସାୟ ପାଇଁ ବ୍ୟାଙ୍କ ମାଧ୍ୟମରେ ଋଣ ପ୍ରଦାନ କରିବା ନିମନ୍ତେ ଦୋକାନୀମାନେ ଦାବି ମଧ୍ୟ କରିଛନ୍ତି।
ଆମର 5ଟି ଦାବି ଥିଲା, କିନ୍ତୁ ସାର୍ମାନେ ତ ନାହାନ୍ତି, ତାଙ୍କର କେଉଁଠି ମିଟିଂ, ଇଲେକ୍ସନ୍ ମିଟିଂ ଚାଲିଛି, କନଫରେନ୍ସ ଚାଲିଛି, ଆସିପାରିଲେନି। ତେଣୁକରି ଆମେ ଦେଇକି ଗଲୁ। ସାର୍ଙ୍କ ଫୋନ୍ ଦ୍ୱାରା ଯୋଗାଯୋଗ ହେଲା। ସାର୍ କହିଲେ 5:30ରେ ଆସନ୍ତୁ, ଆପଣ 3 ଜଣ ମେମ୍ବର, ପ୍ରେସିଡେଣ୍ଟ, ସେକ୍ରେଟାରୀ ଆସନ୍ତୁ, ଆସିଲା ପରେ ଆମେ ବସିକି ଡିସ୍କସନ୍ କରିବା, ଆପଣଙ୍କର ଯାହା ବି ଦାବି ଅଛି ବସିକି ଡିସ୍କସନ୍ କରି ଫୁଲଫିଲ୍ କରିବା ବୋଲି ସମୟ ଦେଇଛନ୍ତି।
ଅନୁଗୁଳ ନାଲକୋ ନଗରର ଇସ୍ରୋ ପକ୍ଷରୁ 2 ଦିନିଆ ମହାକାଶ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଇସ୍ରୋର ଏକ ଭ୍ରାମ୍ୟମାଣ ଗାଡ଼ିରେ ମହାକାଶ ସମ୍ବନ୍ଧୀୟ ବହୁ ତଥ୍ୟ ପ୍ରଦାନ କରାଯାଇଥିଲା। ଏହି ପ୍ରଦର୍ଶନୀକୁ ନାଲକୋ ନିର୍ବାହୀ ନିର୍ଦ୍ଦେଶକ ଅମ୍ବିକା ପ୍ରସାଦ ପଣ୍ଡା ଉଦ୍ଘାଟନ କରିଥିଲେ। ଏହି ଅବସରରେ ମହାକାଶ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଚିତ୍ର ପ୍ରଦର୍ଶନ କରାଯାଇଥିଲା। ଆଖପାଖ ସ୍କୁଲର ବହୁ ଛାତ୍ରଛାତ୍ରୀ ଆସି ଏସବୁ ଦେଖିବା ସହିତ ଅଭିଜ୍ଞତା ହାସଲ କରିଥିଲେ।
ଆଉ ଏତେ ସଂଖ୍ୟାରେ ପିଲାମାନଙ୍କର ଆଗ୍ରହ ଦେଖି ଆମେ ବହୁତ ଖୁସି। ଆର୍ ଆମେ ଚାହୁଁ କି ଏଇ ମଧ୍ୟରୁ ନୂତନ ବୈଜ୍ଞାନିକମାନେ ଜନ୍ମ ନିଅନ୍ତୁ। ଆଉ ଆମେ ଏଠାରେ 3 ଦିନ 2 ଦିନ ରହୁଛୁ, ଆଉ ଯାହାର ଯେକୌଣସି ସ୍ପେସ୍ ଉପରେ ଡାଉଟ୍ ରହିବ ଆମେ ତାଙ୍କୁ କ୍ଲିଅର୍ କରିବୁ, ଆଉ ଆମେ ତାଙ୍କୁ ବି ବୁଝେଇବାକୁ ଚେଷ୍ଟା କରିବୁ ସ୍ପେସ୍ରେ ସେମାନେ କେମିତି କ୍ୟାରିୟର କରିପାରିବେ। ଆଉ ଆମେ ଚାହୁଁ ଓଡ଼ିଶାରୁ ବହୁତ କିଛି ଲୋକ ସ୍ପେସ୍ ସାଇନ୍ସରେ ଭାଗ ନିଅନ୍ତୁ।
ଆସିକିରି ଆମକୁ ଏଠି ଯେଉଁ ଏକ୍ଜିବିସନ୍ ଅନ୍ ହ୍ୱିଲ୍ସ ପ୍ରଡ୍ୟୁସ୍ କରିଛନ୍ତି ଏବଂ ଏଥିରେ ଯେଉଁ ଆମର ବହୁତ ଏକ୍ସପର୍ଟ ମାନେ ଆସିଛନ୍ତି, ଏକ୍ସପର୍ଟ ସାଇଣ୍ଟିଷ୍ଟ ଆସିଛନ୍ତି, ଏହା ନିଶ୍ଚିତ ଭାବରେ ଆମର ସ୍କୁଲ ପିଲାଙ୍କ ପାଇଁ ଏବଂ ଆମର ଇଞ୍ଜିନିୟରମାନଙ୍କ ପାଇଁ ଖୁବ୍ ଉପଯୋଗୀ ହେବ। ତାଙ୍କ ସହିତ ଆଲୋଚନା କରି ବର୍ତ୍ତମାନ ପିଲାମାନେ ମହାକାଶ ବିଷୟରେ ଜାଣିବେ ଏବଂ ମହାକାଶ ଏହା ତାଙ୍କୁ ଭବିଷ୍ୟତରେ ବିଜ୍ଞାନରେ ଗବେଷଣା କରିବା ପାଇଁ ପ୍ରେରଣା ଯୋଗାଇବ।
ଆଜି ସ୍ପେସ୍ରେ କେତେ କ'ଣ ସବୁ ନୂଆ ଜିନିଷ ଶିଖିଲି ଯେଉଁଟା ବହିରେ ନାହିଁ, ପୁଣି ବି ସବୁ ନୂଆ ଜିନିଷ ହେଲା ଦେଖିଲି, ବହୁତ ଖୁସି ଲାଗୁଛି।
କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିକୁ ଅଧିକ ଆକର୍ଷଣ ଏବଂ ସୁନ୍ଦର କରିବା ପାଇଁ ପ୍ରୟାସ। ଏନେଇ କୋଣାର୍କ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ବେଳାଭୂମି ସଫେଇ କାର୍ଯ୍ୟକ୍ରମ। ଏଥିରେ କୋଣାର୍କ ଅଞ୍ଚଳ ବିଭିନ୍ନ ବୁଦ୍ଧିଜୀବୀ ସହିତ ଜଙ୍ଗଲ ସୁରକ୍ଷା ସମିତି କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଚନ୍ଦ୍ରଭାଗାଠାରୁ ରାମଚଣ୍ଡୀ ମୁହାଣ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ କରାଯାଇଥିଲା। ଉପକୂଳ ସଫେଇ କରିବା ଦ୍ୱାରା ଜଙ୍ଗଲରେ ଥିବା ହରିଣ ବା ଜୀବଜନ୍ତୁ ସୁରକ୍ଷା ହୋଇପାରିବେ। ଏହା ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଆସୁଥିବା ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବ ବୋଲି ବନ ବିଭାଗ ଆଶା ମଧ୍ୟ କରିଛି। ବଲାଙ୍ଗୀର ପୋଲିସ ହାତରେ ଧରାପଡ଼ିଲେ ଏଟିଏମ୍ ଲୁଟେରା। 3 ଲୁଟେରାଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସେମାନଙ୍କଠାରୁ 2ଟି ଏଟିଏମ୍ କ୍ଲୋନିଂ ମେସିନ୍, 3ଟି ମୋବାଇଲ, 12ଟି ଏଟିଏମ୍ କାର୍ଡ ଏବଂ 37,000 ଟଙ୍କା ଜବତ କରାଯାଇଛି। ଏ ଲୁଟେରା ଦଳ ଅଭିନବ ଉପାୟରେ ଏଟିଏମ୍ରୁ ଟଙ୍କା ଲୁଟି ନେଉଥିଲେ। ଗ୍ରାହକମାନେ ଏଟିଏମ୍ରୁ ଟଙ୍କା ଉଠାଇବା ପରେ ସେଠାରେ ଏକ ମେସିନ୍ ଖଞ୍ଜି ପାସୱାର୍ଡ ହ୍ୟାକ୍ କରୁଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା କଙ୍କଲା ଗ୍ରାମରେ ଅଘଟଣ। ଫ୍ରିଜ୍ ତାର ଲାଗି 4 ବର୍ଷର ଶିଶୁ ବିଦ୍ୟୁତ୍ ଆଘାତରେ ମୃତ। ମୃତକ ହେଲେ ଅରୁଣ ବେହେରାଙ୍କ ପୁଅ ରଜତ ବେହେରା। ସୂଚନା ଅନୁଯାୟୀ ହରଭଙ୍ଗା ଥାନା ଧଳପୁର ପଞ୍ଚାୟତ କଙ୍କଲା ଗ୍ରାମର ଅରୁଣ ବେହେରାଙ୍କ ପରିବାର ଗତକାଲି ରାତିରେ ଖାଇସାରିବା ପରେ ଶୋଇବାକୁ ଯାଉଥିଲେ। ସେତିକିବେଳେ ତାଙ୍କ 4 ବର୍ଷ ପୁଅ ଫ୍ରିଜ୍ ଲଗାଇବାକୁ ଯାଇଥିଲା। ଯେହେତୁ ଫ୍ରିଜ୍ ସଂଯୋଗ କରୁଥିବା ତାରରେ ପ୍ଲଗ୍ ନଥିବାରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ଅଚେତ ଅବସ୍ଥାରେ ଉଦ୍ଧାର କରି ପରିବାର ଲୋକେ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବୌଦ୍ଧକୁ ପଠାଇଥିବା ଜଣାପଡ଼ିଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।